ଏଠି ବଦଳିଛି ପରମ୍ପରା, ବଦଳୁଛି ରୀତିନୀତି। ସାଧାରଣତଃ ହିନ୍ଦୁ ବିବାହରେ ବର ଯାଇଥାଏ କନ୍ୟା ଘରକୁ ବାହାଘର ହେବା ପାଇଁ। ବନ୍ଧୁବାନ୍ଧବଙ୍କ ଗହଣରେ ବାଜା ବଜାଇ ରୋଷଣୀରେ କନ୍ୟା ଘରକୁ କନ୍ୟା ସହିତ ବାହାଘର ହେବା ପରେ କନ୍ୟାକୁ ଧରି ଘରକୁ ଆସିଥାଏ। କନ୍ୟା ଘର ଲୋକେ ଶାଶୁ ଘରେ ଚଳିବା ପାଇଁ ଆବଶ୍ୟକ ଜିନିଷପତ୍ର ଦେଇ କନ୍ୟାକୁ ବିଦାୟ ଦେଇଥାନ୍ତି। ଆମେ କିନ୍ତୁ ଆଜି ଯେଉଁ ବାହାଘର କଥା କହୁଛୁ, ତା ସମ୍ପୂର୍ଣ୍ଣ ଓଲଟା ଓ ନିଆରା। ଜଣେ କନ୍ୟା ବାଜା ବଜାଇ ରୋଷଣୀରେ ବର ଘରକୁ ବାହା ହୋଇ ଯାଇଛନ୍ତି ଓ ବାହାଘର ସରିଲା ପରେ ବରକୁ ନେଇ ଘରକୁ ଗଲେ। ପୁଣି ସବୁଠାରୁ ନିଆରା ଥିଲା, କନ୍ୟା ଘର ଚଳିବା ପାଇଁ ବରର ଯାହା ଯାହା ଚଳିବା ଜିନିଷପତ୍ର ଦରକାର, ତାକୁ ଯୌତୁକ ଆକାରରେ ବର ଘର ଲୋକ କନ୍ୟା ଘରକୁ ଦେଇ ବିଦା କରିଥିଲେ। ଏମିତି ଏକ ନିଆରା ବାହାଘର ଦେଖିବା ପାଇଁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ତାଳଗଣ୍ଡା ଗ୍ରାମରେ। ଏ ନିଆରା ବାହାଘରକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରୟା ଦେହୁରୀଙ୍କ କନ୍ୟା ଲକ୍ଷ୍ମୀର ବାହାଘର ହିନ୍ଦୋଳ ବ୍ଲକ କନକା ଗ୍ରାମର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ସ୍ଥିର ହୋଇଥିଲା। ରୟା ଦେହୁରୀଙ୍କ କୌଣସି ପୁଅ ନଥିବାରୁ ବାହାଘର ପରେ ବସନ୍ତ କନ୍ୟା ଘର ଜ୍ୱାଇଁ ଭାବେ ରହିବାକୁ ଦୁଇ ପରିବାର ମଧ୍ୟରେ ସ୍ଥିର ହୋଇଥିଲା। ସୁରୁଖୁରୁରେ ନିର୍ବନ୍ଧ ସରିଥିଲା। ତେବେ ପୁଅକୁ ବାହାଘର କରି ନେବା ପରେ କନ୍ୟା ଘରେ ଛାଡ଼ି ଆସିବାକୁ ନେଇ ବର ପିତା ରାଜି ହୋଇନଥିଲେ। ତେଣୁ ଉଭୟ ପକ୍ଷଙ୍କ ସହମତିରେ କନ୍ୟା ଆସିବ ବର ଘରକୁ ଏବଂ ବାହାଘର ହୋଇ ବର ବସନ୍ତଙ୍କୁ ନେଇଯିବ ବୋଲି ସ୍ଥିର ହୋଇଥିଲା। ଆଉ ବାହାଘର ଦିନ କନ୍ୟା ବାଜା ବଜାଇ ବାଣ ରୋଷଣୀରେ ବରଯାତ୍ରୀ ଧରି ଆସିଥିଲା ବର ଘରକୁ ବାହାଘର ପାଇଁ। ବାହାଘର କରୁଥିବା ବ୍ରାହ୍ମଣ କୁହନ୍ତି, ଜୀବନରେ ପ୍ରଥମ ଥର ଏପରି ବାହାଘର ସେ କରୁଛନ୍ତି। ଯେମିତି ବୈଦିକ ରୀତିନୀତିରେ ବାହାଘର ହୋଇଥାଏ, ସେମିତି ହୋଇଛି। କିନ୍ତୁ ଏ ବାହାଘର ବେଶ୍ ନିଆରା। ଏଠି ବଦଳିଛି ପରମ୍ପରା, ବଦଳୁଛି ରୀତିନୀତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।